ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ସ୍ୱୀକାର ହଉ। ଆଜି ଆମେମାନେ ଶ୍ରବଣ କରିବା ଭଗବାନ କିଭଳି ଭକ୍ତ ବତ୍ସଳ, ଏଇ ବିଷୟରେ ସୁନ୍ଦର ଗୋଟିଏ ଉପାଖ୍ୟାନ ବା ଆମ ଓଡ଼ିଶା ଶ୍ରୀ ରେମୁଣାରେ, ବାଲେଶ୍ୱରରେ ଥିବା ରେମୁଣାରେ ସେଠି ଗୋଟେ ଅପୂର୍ବ ବିଗ୍ରହ ଅଛନ୍ତି, ଯାହାର ନାମ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ। ଏବଂ ଶ୍ରୀ କିଶୋରାନନ୍ଦ ଦେବ ଗୋସ୍ୱାମୀ ଆମ ଓଡ଼ିଶା ଭାଷାରେ ଶ୍ରୁତିସାର ନାମକ ଗ୍ରନ୍ଥରେ ଏହି ସୁନ୍ଦର ଉପାଖ୍ୟାନଟି ସୁନ୍ଦର ଭାବରେ ସିଏ କହିଛନ୍ତି। ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର ବନବାସ ହେଇଗଲା, ରାମ ଲକ୍ଷ୍ମଣ ସୀତା ଭ୍ରମଣ କରି କରି ଯେତେବେଳେ ଚିତ୍ରକୂଟରେ କିଛି ଋଷିମୁନିଙ୍କ ଆଶ୍ରମ ପାଖରେ ସେ ରହୁଥିଲେ, ତାଙ୍କର ଆଶ୍ରମରେ ଗୋରୁମାନେ ଥିଲେ। ଥରେ ହଠାତ୍ ସେଠି ଝଡ଼ି ବତାସ ଆସେ। ଆସିଲେ ପରେ ସମସ୍ତ ଗୋରୁ ବାଛୁରୀମାନେ ସବୁ ଦୌଡ଼ା ଦୌଡ଼ି କରିବାକୁ ଆରମ୍ଭ କରିଲେ। ତାକୁ ଦେଖିକିରି ଭଗବାନ ମିଷ୍ଟି ମିଷ୍ଟି ଭଗବାନ ହସୁଥିଲେ। ସେହି ସମୟରେ ମାତା ଜାନକୀ ପଚାରିଲେ, ବୋଲେ ପ୍ରଭୁ ଆପଣ କାହିଁ ହସୁଛନ୍ତି? ସେହି ସମୟରେ ଭଗବାନ ରାମ କହିଲେ, ବୋଲେ ସୀତେ, ମୁଁ ଏଇ ତ୍ରେତୟା ଯୁଗରେ ମୁଁ ରାମ ହୋଇକରି ଆସିଛି ଦଶରଥ ନନ୍ଦଙ୍କର ପୁତ୍ର ରୂପେ। ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେଇକରି ଆସିବି ଏବଂ ମୋର ବାବା ଶ୍ରୀ ନନ୍ଦ ବାବା ହେବେ। ମୋ ବାବାଙ୍କର 9 ଲକ୍ଷ ଧେନୁ ହେବ ଏବଂ ସେହି ସମୟରେ ମୋର ବହୁତ ସାଙ୍ଗସାଥିମାନେ ହେବେ, ଶ୍ରୀଦାମ, ବସୁଦାମ, ମଧୁମଙ୍ଗଳ, ଅର୍ଜୁନ, ସ୍ତୋକ କୃଷ୍ଣ, ଲବଙ୍ଗ ଆଦି। ଏବଂ ଏଇ ଅବତାର ତ ତୁମେ ଜଣେ କେବଳ ମୋର ସ୍ତ୍ରୀ, କିନ୍ତୁ କୃଷ୍ଣ ଅବତାରରେ ମୁଁ ଯେତେବେଳେ ରାସ କରିବି 100 କୋଟି ଗୋପୀଙ୍କ ସାଙ୍ଗରେ ମୁଁ ରାସ କରିବି ଏବଂ ମୋର ଅଷ୍ଟ ସଖୀ ହେବେ ଲଳିତା, ବିଶାଖା, ଚମ୍ପକଲତା, ତୁଙ୍ଗବିଦ୍ୟା, ଚିତ୍ରା, ସୁଚିତ୍ରା, ରଙ୍ଗଦେବୀ, ସୁଦେବୀ, ଅଷ୍ଟମଞ୍ଜରୀ ହେବେ। ଏବଂ ମୋର ଯେ ଗୋରୁମାନେ ହେବେ ସେମାନେ ମୁଁ ତାଙ୍କୁ ଗୋରୁ ଚରେଇବା ପାଇଁ ଯିବି। ଯେତେବେଳେ ଏଇ ସମସ୍ତ କଥା କହିଲେ, ସେହି ସମୟରେ ମାତା ସୀତା କହିଲେ, ବୋଲେ ପ୍ରଭୁ ଆପଣ ଦ୍ୱାପର ଯୁଗରେ ଆପଣଙ୍କ ରୂପଟି କିଭଳି ହେବ, ଆପଣଙ୍କର ସଖୀମାନେ କେମିତି ହେବେ, ଆପଣଙ୍କର ସଖା କେମିତି ହେବେ, ଆପଣ ଦୟାକରି ଟିକେ ମୋତେ ଟିକେ ଅଙ୍କନ କରିକିରି ଦେଖେଇବେ। ବୋଲେ ଠିକ୍ ଅଛି ସୀତା, ମୁଁ ଏ ଗୁମ୍ଫା ଭିତରେ ପ୍ରବେଶ କରୁଛି, 7 ଦିନ ପରେ ମୁଁ ତୁମକୁ ଦେଖେଇବି ମୋର ଲୀଳା କିଭଳି ହେବ। ତେଣୁ ଭଗବାନ ଗୋଟେ ଗୁମ୍ଫାରେ ପ୍ରବେଶ କରିକିରି ଗୋଟେ କଳା ପ୍ରସ୍ତର ଉପରେ ତୀର ଦେଇକିରି ସିଏ କୃଷ୍ଣ ଲୀଳା ସିଏ ଅଙ୍କନ କରୁଥିଲେ। କିନ୍ତୁ ସେ 4 ଦିନରେ ମା ସୀତା ତ ଏତେ ଉତ୍ସାହିତ ହେଇଗଲେ, ତାଙ୍କ ଭିତରେ ଏତେ ଉତ୍ସାହ ଆସିଲା, ବୋଲି ପ୍ରଭୁ ମୁଁ ଆଜି ଦେଖିବା ପାଇଁ ଚାହୁଁଛି। କିନ୍ତୁ ଏନେ ଭଗବାନ ସୀତାଙ୍କ କୁତୂହଳ ଦେଖିକିରି ସେଇ ପ୍ରସ୍ତରଟି ତାଙ୍କୁ ଦେଖେଇଲେ। ଦେଖେଇଲେ ଯେ କୃଷ୍ଣ ଯେ ମୂର୍ତ୍ତି ସେ ସମ୍ପୂର୍ଣ୍ଣ ରୂପରେ ହେଇଯାଇଥିଲା, କିନ୍ତୁ ସେଠି ଯେ ଅଷ୍ଟମଞ୍ଜରୀ ଏବଂ ସେଠି ସଖୀମାନେ ଅଛନ୍ତି, ଚାରଣ ମୁଷ୍ଟିକି ଅଛନ୍ତି, ଅନନ୍ତ ଶଯ୍ୟା ତା ଭିତରେ ଅଛି, ଏଇ ଯେ ଜିନିଷ ଗୁଡ଼ାକ ପୂର୍ଣ୍ଣ ରୂପରେ ହେଇନଥିଲା। ସେହି ସମୟରେ ସୀତା କୃଷ୍ଣଙ୍କ ରୂପ ଦେଖିକି କହିଲେ, ପ୍ରଭୁ ଆପଣଙ୍କ ଭିତରେ ଆଙ୍କ ଭିତରେ ତ କିଛି ତଫାତ ଦେଖାଯାଉନି। ରାମ କହିଲେ ଆମେ ତ ଦୁଇ ଜଣ ଏକା, ତଫାତ କ'ଣ? କିନ୍ତୁ ପ୍ରଭୁ କହିଲେ, ପ୍ରଭୁ ଟିକିଏ ତଫାତ ଅଛି, କାହିଁକି ନା ଆପଣ ତ ସିଧା ଛିଡ଼ା ହେଇଛନ୍ତି, କିନ୍ତୁ ଇଏ ତିନି ଜାଗାରେ ବଙ୍କା, ଏବଂ ଆପଣଙ୍କ ହାତରେ ଧନୁଷ ଅଛି, ଆଙ୍କ ହାତରେ ବଂଶୀ ଅଛି, ଏବଂ ଆପଣଙ୍କର ଆଖି ତ ହେଉଛି ଗମ୍ଭୀର, କିନ୍ତୁ ଆଙ୍କର ଆଖି ବହୁତ ଚଞ୍ଚଳ। ବୋଲେ ମୋର 7 କୋଟି ଗୋପୀ ହେବେ ନା, ତେଣୁ ମୋର ଚଞ୍ଚଳ ଆଖି। ଯେତେବେଳେ ଏଇ କଥା କହିଲେ, ସୀତା ଦେବୀ କହିଲେ, ପ୍ରଭୁ, ଏଇ ବିଗ୍ରହଙ୍କୁ ମୁଁ ପୂଜା କରିପାରିବି? ବୋଲେ କରିପାରିବ। ସେହି ସମୟରେ ମାତା ସୀତା ପଞ୍ଚାମୃତ ଦେଇକରି ସୁନ୍ଦର ତାଙ୍କର ସ୍ନାନ, ତାଙ୍କର ସୁନ୍ଦର ଚନ୍ଦନ ଦେଇକରି ତାଙ୍କ ତିଳକ ଏବଂ ଫୁଲମାଳା ଦେଇକରି ତାଙ୍କୁ ସୁନ୍ଦର ଭାବରେ ସଜାଉଥିଲେ। କିନ୍ତୁ ଯେତେବେଳେ ଶ୍ରୀ ଅତ୍ରିମୁନିଙ୍କ ଆଶ୍ରମରେ ରାକ୍ଷସମାନଙ୍କର ବହୁତ ଉତ୍ପୀଡ଼ନ ହେଲା, ସେ ରାମଚନ୍ଦ୍ରଙ୍କୁ କହିକିରି ସିଏ ତାଙ୍କୁ ତାଙ୍କ ଆଶ୍ରମକୁ ନେଇଗଲେ। ଯେତେବେଳେ ନେଇଗଲେ, ସେହି ସମୟରେ ଏଠି ତ ଦିଅଁ ରହିଗଲେ ଏକା। କିନ୍ତୁ ନିୟମ ହେଉଛି, ଯେତେବେଳେ ଆମେ ଦିଅଁଙ୍କୁ ପୂଜା କରୁଛୁ, ସେଇ ପୂଜାଟା କଣ୍ଟିନ୍ୟୁ ହେବା ଦରକାର, ମଝିରେ ଯେମିତି ରୋକେ ନ ରୋକେ। ତେଣୁ ସେହି ସମୟରେ ବ୍ରହ୍ମା ଯେତେବେଳେ ଦେଖିଲେ ପ୍ରଭୁ ତ ପଳେଇଗଲେ, ଇଏ ଦିଅଁଙ୍କୁ ପୂଜା କିଏ କରିବ? ସେହି ସମୟରେ ବ୍ରହ୍ମା ସେ ସତ୍ୟ ଲୋକରୁ ଆସିକିରି, ବ୍ରହ୍ମ ଲୋକରୁ ଆସିକିରି ପ୍ରତ୍ୟେକ ଦିନ ସିଏ ପୂଜା ସେବା କରୁଥିଲେ କୃଷ୍ଣକୁ। ତେଣୁ ଥରେ ଆମ ଓଡ଼ିଶାର ଜଣେ ରାଜା ଲାଙ୍ଗୁଳା ନରସିଂହ ଦେବ, ସିଏ ଭ୍ରମଣ କରି କରି ତାଙ୍କର ରାଣୀଙ୍କ ସାଙ୍ଗରେ ଯେତେବେଳେ ସେଇ ଚିତ୍ରକୂଟ ପର୍ବତରେ ପହଞ୍ଚିଲେ, ହଠାତ୍ ସେଇ ମୂର୍ତ୍ତିକୁ ଦେଖିଲେ। ସେ ମନେ କରିଲେ, ବୋଧ ହୁଏ ଇଏ ମୂର୍ତ୍ତିଟାକୁ କେହି ସେବା ପୂଜା କରୁନାହାନ୍ତି, ଇଏ ଏମିତି ପଡ଼ିକିରି ଅଛନ୍ତି। ତେଣୁ ତାଙ୍କୁ ଆମର ଓଡ଼ିଶା ପୁରୀକୁ ନେଇ ଆସିବା ପାଇଁ ସେ ଚାହିଁଲେ। ଯେତେବେଳେ ଚାହିଁଲେ, ସେଇ ସମୟରେ ଠାକୁରଙ୍କୁ ନେଇ ଆସୁଥିଲେ। ନେଇ ଆସିକିରି ଯେତେବେଳେ ସେ ରେମୁଣାକୁ ଆସିଲେ, ତାର ନାମ ରେମୁଣା କାହିଁକି ହେଲା? ସେ ସ୍ଥାନଟି ଅତ୍ୟନ୍ତ ରମଣୀୟ ଥିଲା ଏବଂ ସେଇ ସ୍ଥାନରେ ଯେତେବେଳେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟା ଫେରୁଥିଲେ, ସେଇ ସ୍ଥାନରେ ସିଏ 4 ଦିନ ରହିକିରି ସେ ସୁନ୍ଦର ରମଣୀୟ ଲୀଳା କରିଥିଲେ ବୋଲି ସେଇ ସ୍ଥାନର ନାମ ହେଉଛି ରେମୁଣା। ଯେତେବେଳେ ସେଇ ସ୍ଥାନକୁ ଆସିଲେ ଦିଅଁକୁ ନେଇ, ସେଇଠି କିଛି ଗୋପମାନେ, କିଛି ଗଉଡ଼ ଲୋକମାନେ ସେଠି ଥିଲେ। ସେଠି ବହୁତ କ୍ଷୀର, ଦହି, ଲହୁଣୀ ବହୁତ ସେଠି ମିଳିଥିଲା। କୃଷ୍ଣ ତ ହେଲେ ମାଖନ ଚୋର। ତେଣୁ ଯେତେବେଳେ ଦେଖିଲେ ଆମର ଜାତି ଭାଇମାନେ ଏଠି ଅଛନ୍ତି, ଏଠି ରହିଲେ କ୍ଷୀର, ଦହି, ଲହୁଣୀ ବହୁତ କିଛି ମିଳିବ, ସେ ରାଜାଙ୍କୁ ସ୍ୱପ୍ନ ଦେଲେ, ବୋଲେ ମହାରାଜ, ମୋତେ ଆଉ ଏଠୁ ନେଇଯିବନି, ମୁଁ ଏଇଠି ରହିବା ପାଇଁ ଚାହୁଁଛି। ତେଣୁ ରାଜା ତାଙ୍କୁ ସେଇଠି ସ୍ଥାପନ କରିଦେଲେ ଏବଂ ଦିଅଁ ସେଇଠି ରହୁଥିଲେ। ଏବଂ ସେଇ ଯେତେବେଳେ ଭଗବାନ ରାମ ମଧ୍ୟ ଯେତେବେଳେ ସେଠିକି ଆସିଥିଲେ, ଆସିବା ସମୟରେ ମାତା ସୀତାଙ୍କର ଥରେ ଗଙ୍ଗା ସ୍ନାନ ପାଇଁ ଇଚ୍ଛା ହେଲା। ଯେତେବେଳେ ଇଚ୍ଛା ହେଲେ, ଭଗବାନ ରାମ 7 ଥର ସେ ବାଣ ମାରିଥିଲେ। ତେଣୁ ସେଠି ଗଙ୍ଗା ସପ୍ତ ଧାରା ହେଇକିରି ସେଠି ଗଙ୍ଗା ମଧ୍ୟ ପ୍ରବାହିତ ହେଇକିରି ଆସିଥିଲା। ଏନେ ଗୋଟିଏ ଧାରା ଦେଖାଯାଏ। ତେଣୁ ସେ ନଦୀର ନାମ ହେଉଛି ସପ୍ତସରା। ଏବଂ ସେ ମଧ୍ୟ ଇଏ କଥା କହିଥିଲେ ଯେ ମୁଁ ସ୍ନାନ କରିବା ପରେ ମୁଁ ପାର୍ବତୀ ଶିବଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ସେଠି ମଧ୍ୟ ସେଠି ଶିବ ହରଚଣ୍ଡୀ ଏବଂ ସେଠି ଭଗବାନ ଶିବ ମଧ୍ୟ ସେଠି ପ୍ରକଟ ହେଇଥିଲେ। ସେଠି ଏଇନେ ମଧ୍ୟ ସେଇ ସମସ୍ତ ସ୍ମୃତି ଆଦି ଅଛି। କିନ୍ତୁ ଆଗେ ତ ଠାକୁରଙ୍କ ନାଁ ଥିଲା ଗୋପୀନାଥ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଠାକୁରଙ୍କର ନାଁ ପଡ଼ିଗଲା କ୍ଷୀରଚୋରା ଗୋପୀନାଥ। ତାଙ୍କ ନାଁ କ୍ଷୀରଚୋରା ଗୋପୀନାଥ କାହିଁ ପଡ଼ିଲା, ସେଇ ସମ୍ବନ୍ଧରେ ଗୋଟିଏ ସୁନ୍ଦର ଗଳ୍ପ ଅଛି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ସେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସେଠିକି ଆସିଲେ, ତାଙ୍କୁ ଦର୍ଶନ କରିକିରି ସେଇ କ୍ଷୀରଚୋରା ଗୋପୀନାଥଙ୍କୁ ସେ ପ୍ରେମରେ ଆବିଷ୍ଟ ହୋଇଯାଇଥିଲେ। ବୋଲେ ଆଇଲା ରେମୁଣା ଗ୍ରାମେ ଗୌରାଙ୍ଗ ଶ୍ରୀହରି, ରେମୁଣାଏ ଦେଖି ନିଜ ମୂର୍ତ୍ତି ଗୋପୀନାଥ, ବିସ୍ତର କରିଲା ନୃତ୍ୟ ଭକ୍ତ ବର୍ଗ ସାଥ। ଆପନାର ପ୍ରେମ ପ୍ରଭୁ ପାଶରି ଆପନା, ରୋଦନ କରେନ ଅତି କରିଆ କରୁଣା। ମହାପ୍ରଭୁ ଯେତେବେଳେ ସେଇ ଗୋପୀନାଥକୁ ଦର୍ଶନ କରିଲେ, ମହାପ୍ରଭୁ ନିଜେ ନିଜଙ୍କୁ ଦର୍ଶନ କରି, ମହାପ୍ରଭୁ କିଏ? ମହାପ୍ରଭୁ ହେଲେ କହୁଛନ୍ତି ରାଧା ଭାବ ଦୂତ ସୁବଲିତମ ନୌମି କୃଷ୍ଣ ସ୍ୱରୂପମ। ସ୍ୱୟଂ କୃଷ୍ଣ ରାଧାରାଣୀଙ୍କର ପ୍ରେମକୁ ଆସ୍ୱାଦନ କରିବା ପାଇଁ, ରାଧାରାଣୀ ମୋତେ ଦର୍ଶନ କରି ତାଙ୍କୁ କେତେ ଆନନ୍ଦ ହେଉଛି, ମୋତେ ଯେତେ ଆନନ୍ଦ ହେଉଛି, ରାଧାରାଣୀକୁ ମୋ ଠାରୁ କୋଟି ଗୁଣରେ ବେଶୀ ଆନନ୍ଦ ମିଳୁଛି। ସେଇ ଆନନ୍ଦଟା କ'ଣ? ତେଣୁ କୃଷ୍ଣ ଦେଖିଲେ ମୁଁ ରାଧାରାଣୀଙ୍କର ଭାବ ଅଙ୍ଗକାନ୍ତି ନ ନେଲେ ସେଇ ଜିନିଷଟାକୁ ଆସ୍ୱାଦନ କରିପାରିବିନି। ତେଣୁ କୃଷ୍ଣ ନିଜେ ରାଧାରାଣୀଙ୍କର ଭାବ, ତାଙ୍କର ରଙ୍ଗ, ତାଙ୍କର ଭାବ ନେଇକରି କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ପ୍ରକଟ ହେଲେ। ହେଇକିରି ନିଜେ କୃଷ୍ଣ ହେଇକିରି କୃଷ୍ଣଙ୍କ ଭିତରେ କ'ଣ ମାଧୁର୍ଯ୍ୟ ଅଛି, ସେଇଟାକୁ ସିଏ ଆସ୍ୱାଦନ କରିଲେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ କୃଷ୍ଣ, କିନ୍ତୁ ସେଇ କୃଷ୍ଣକୁ ଦର୍ଶନ କରି ମହାପ୍ରଭୁ କ୍ରନ୍ଦନ କରୁଛନ୍ତି ଏବଂ ସେଇ ପ୍ରେମରେ ଅଭିଭୂତ ହେଇଯାଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। କିନ୍ତୁ ଗୋଟେ ସୁନ୍ଦର, ତାଙ୍କ ନାଁ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ନାମ କାହିଁକି ହେଲା, ତା ପଛରେ ଗୋଟେ ସୁନ୍ଦର କଥା ଅଛି। ବୋଲେ କ'ଣ କଥା ଅଛି? ବୋଲେ ରେମୁନାଥେ ଗୋପୀନାଥ ପରମ ମୋହନ, ଭକ୍ତି କରି କୈଲ ପ୍ରଭୁ ତାର ଦର୍ଶନ। କ୍ଷୀରଚୋରା ଗୋପୀନାଥ ପ୍ରସିଦ୍ଧ ତାର ନାମ, ଭକ୍ତଗଣ କହେ ପ୍ରଭୁ ସେଇ ତ ଆଖ୍ୟାନ। ପୂର୍ବେ ମାଧବ ପୁରୀ ଲାଗି କ୍ଷୀର କୈଲା ଚୋରି, ଅତଏବ ନାମ ହଇଲା କ୍ଷୀର ଚୋରା ହରି। ତାଙ୍କ ନାଁ କାହିଁକି କ୍ଷୀରଚୋରା ଗୋପୀନାଥ ପଡ଼ିଲେ? ଭକ୍ତମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସେ କଥା କହୁଛନ୍ତି। ବ୍ରଜରେ ଜଣେ ଭକ୍ତ ଥିଲେ, ତାଙ୍କର ନାଁ ହେଉଛି ମାଧବେନ୍ଦ୍ର ପୁରୀ। ବୋଲେ ମାଧବେନ୍ଦ୍ର ପୁରୀ କେ? ବୋଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ହେଲେ ଈଶ୍ୱର ପୁରୀ, ଈଶ୍ୱର ପୁରୀଙ୍କର ଗୁରୁଦେବ ହେଲେ ଶ୍ରୀ ମାଧବେନ୍ଦ୍ର ପୁରୀ। ଏବଂ ସେଇ ମାଧବେନ୍ଦ୍ର ପୁରୀ ଆମର ସିଏ ବ୍ରଜରେ ଥିବା ସମୟରେ ସିଏ ଯେ ଗୋପାଳ ଥିଲେ, ଯାହା ଶ୍ରୀ ବଜ୍ରନାଭଙ୍କ ଦ୍ୱାରା ସ୍ଥାପିତ, ଯେତେବେଳେ ସେଇ ଗୋପାଳକୁ ସେ ପ୍ରକଟ କରିଲେ, ଗୋପାଳ କହିଲେ, ମୁଁ ବହୁତ ଦିନରୁ ଏଇ ଜଙ୍ଗଲରେ ପଡ଼ିଥିଲି, ମୋ ଶରୀରରେ ବହୁତ ଜ୍ୱଳନ ହେଉଛି, ତେଣୁ ତୁମେ ପୁରୀ ଯାଇକରି ସେଠୁ ମଳୟ ଚନ୍ଦନ ନେଇକରି ଆସ, ତାକୁ ଘଷିକିରି ମୋ ଶରୀରରେ ଲଗେଇଲେ ମୋର ତାପ ଯିବ। ଯେତେବେଳେ ତାଙ୍କର ଆଦେଶରେ ଆଦିଷ୍ଟ ହେଇକିରି ସେ ପୁରୀ ଯାଉଥିଲେ, ସେଇ ସମୟରେ ସିଏ ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେ ରହିଥିଲେ ଗୋଟେ ରାତି। ସେ ଦେଖିଲେ ଦିଅଙ୍କୁ ବଡ଼ ସୁନ୍ଦର ଶୃଙ୍ଗାର ହେଉଛି, ସୁନ୍ଦର ଭୋଗ ଲାଗୁଛି। ପୂଜାରୀକୁ ପଚାରିଲେ, ଏଠି ଦିଅଙ୍କୁ କ'ଣ ଭୋଗ ଲାଗେ? ବୋଲେ ଏଠି ସୁନ୍ଦର କ୍ଷୀରି, ଯାହା ଭିତରେ କାଜୁ ପେସ୍ତା ଦେଇକରି ସେ କ୍ଷୀରିଟି ତିଆରି ହୁଏ, ଯାହାର ନାମ ହେଉଛି ଅମୃତ କେଳି ନାମ। ପୃଥିବୀରେ ଯଦ୍ୟପି କ୍ଷୀରି ବହୁତ ଅଛି, କିନ୍ତୁ ଏମିତି କ୍ଷୀରି କେଉଁ ଦିଅଙ୍କୁ ଭୋଗ ଏମିତି କ୍ଷୀରି ଲାଗେନି। ତେଣୁ ମାଧବେନ୍ଦ୍ର ପୁରୀଙ୍କର ମନରେ ଇଚ୍ଛା ହେଲା, ଯଦି ୟାର ଟିକେ ମୁଁ ସ୍ୱାଦ ପାଇଥାନ୍ତି, ମୁଁ ମଧ୍ୟ ଏଇଭଳି ତିଆରି କରି ମୋ ଦିଅଙ୍କୁ ମୁଁ ଭୋଗ ଲଗେଇଥାନ୍ତି। ଯେତେବେଳେ ତାଙ୍କ ମନରେ ଟିକେ ଏମିତି ଇଚ୍ଛା ହେଲା, ମାଧବେନ୍ଦ୍ର ଚିନ୍ତା କରିଲେ, ନା, ମୋର ଇଚ୍ଛା କରିବା ଭଲ ନୁହଁ। କାହିଁକି ନା ମାଧବେନ୍ଦ୍ର ପୁରୀ ଥିଲେ ଅଯାଚକ ବୃତ୍ତି। ଅଯାଚକ ବୃତ୍ତି ଅର୍ଥ ହେଉଛି ସେ କେବେ ହେଲେ କାହାକୁ କିଛି ମାଗୁନଥିଲେ ଖାଇବା ପାଇଁ। ଭଗବତ ଇଚ୍ଛାରେ ଯାହା ମିଳୁଥିଲା ସେଇଟା ଖାଇକିରି ରହୁଥିଲେ। ଆଉ ଯେତେବେଳେ କିଛି ନ ମିଳୁଥିଲା, ଯେତେବେଳେ ସେ କୃଷ୍ଣ ନାମ କରୁଥିଲେ, ସେଇ କୃଷ୍ଣ ନାମରୁ ଯେ ଅମୃତ ନିଃସୃତ ହେଉଥିଲା, ସେଇ ଅମୃତକୁ ସେ ପାନ କରି ତାହା ଦ୍ୱାରା ସିଏ ତୃପ୍ତ ହେଇକରି ରହୁଥିଲେ। ତେଣୁ ସିଏ ବହୁତ ଦୁଃଖୀ ହେଲେ ଦିଅଙ୍କ ଆଳତି ଦର୍ଶନ କରିକିରି। ତେଣୁ ସିଏ ପଳେଇଗଲେ। ଯେତେବେଳେ ପଳେଇଗଲେ, ସେହି ସମୟରେ ଦିଅଙ୍କୁ 12ଟା କଢ଼ୁଆରେ କ୍ଷୀରି ଭୋଗ ଲାଗୁଥିଲା। କିନ୍ତୁ ଦିଅଁ କ'ଣ କରିଲେ? ସେ ଭକ୍ତଙ୍କୁ ସେଇ କ୍ଷୀରିର ସ୍ୱାଦ ଦେବା ପାଇଁ ଗୋଟେ କଢ଼ୁଆ ସେ ଚୋରି କରି ନିଜ ଲୁଗା ଭିତରେ ଦିଅଁ ଚୋରି କରି ରଖିଦେଲେ। କିନ୍ତୁ ପୂଜାରୀ ଦିଅଙ୍କର ମାୟାରେ କିଛି ବୁଝିପାରିଲେନି। ଭୋଗ ଲଗାଇବା ବେଳେ ଯେତେବେଳେ ସେ ଶୋଇପଡ଼ିଲେ, ରାତି ଅଧରେ ତାଙ୍କୁ ସ୍ୱପ୍ନ ଆଦିଷ୍ଟ ହେଲା। ବୋଲେ, ପୂଜାରୀ, ପୂଜାରୀ, ଉଠ ଉଠ, ମୋର ବ୍ରଜରୁ ଜଣେ ଭକ୍ତ ଆସିଛନ୍ତି, ତାଙ୍କର ନାଁ ହେଉଛି ମାଧବେନ୍ଦ୍ର ପୁରୀ। ତାଙ୍କର ଇଚ୍ଛା ହେଇଥିଲା ମୋର ଟିକିଏ କ୍ଷୀରିର ସ୍ୱାଦ କରି ପାଇବା ପାଇଁ, ତେଣୁ ମୁଁ ଗୋଟିଏ କଢ଼ୁଆ କ୍ଷୀରି ମୁଁ ଲୁଗା ଭିତରେ ଲୁଚେଇକିରି ରଖିଛି, ମୋ ମାୟାରେ ତୁ ବୁଝିପାରିଲିନୁ। ତାଙ୍କୁ ଯାଇକରି ସେ ହାଟରେ ବସିକରି ହରିନାମ କରୁଛନ୍ତି, ତାଙ୍କୁ ଦେଇ ଆସ। ମାଧବେନ୍ଦ୍ର ଯେତେବେଳେ ଉଠିଲେ, ଦେଖିଲେ ସତରେ ସେଠି ଗୋଟେ କଢ଼ୁଆରେ କ୍ଷୀରି ଅଛି। ଏବଂ ସେଇ କ୍ଷୀରି ନେଇକରି ଜୋର ଜୋରରେ ଯାଇକରି ସେ ହାଟରେ ଡାକିଲେ, ବୋଲେ, କ୍ଷୀର ଲହ ଏଇ ଯାର ନାମ ମାଧବ ପୁରୀ, ତୋମା ଲାଗି ଗୋପୀନାଥ କ୍ଷୀରି କଇଲା ଚୋରି। ବୋଲେ କାର ନାମ ମାଧବେନ୍ଦ୍ର ପୁରୀ, ଆପଣଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କରିଛନ୍ତି। ପୃଥିବୀରେ ତେମେ ହେଲେ ସର୍ବଶ୍ରେଷ୍ଠ ବ୍ୟକ୍ତି, କାହିଁକିନା ଭଗବାନ ଯାହାଙ୍କ ପାଇଁ ନିଜେ କ୍ଷୀରି ଚୋରି କରିଲେ, ତେଣୁ ଏଇ କ୍ଷୀରି ନିଅ। ଯେତେବେଳେ ତାଙ୍କୁ ସେଇ କ୍ଷୀରି ଦେଲେ, ଯେତେବେଳେ ସେଇ କ୍ଷୀରି ମାଧବେନ୍ଦ୍ର ପୁରୀ ପାଇଲେ, ତାଙ୍କର ପ୍ରେମରେ ତାଙ୍କର ରୋମାବଳୀ ରଙ୍ଗୁଡ଼ି ଛିଡ଼ା ହେଇଗଲା ଏବଂ ପ୍ରେମରେ ସେ ଗଦଗଦ ହେଇଗଲେ। ମହାପ୍ରଭୁ ମୋ ପାଇଁ କ୍ଷୀରି ଚୋରି କରିଲେ, କିନ୍ତୁ ସେଇଟା ସେ କଢ଼ୁଆଟା କ'ଣ କରିଲେ? ସେ କ୍ଷୀରି ଖାଇବା ପରେ ତାକୁ ଧୋଇକିରି ତାକୁ ଭାଙ୍ଗିକିରି ଟୁକୁଡ଼ା ଟୁକୁଡ଼ା କରିକିରି ନିଜ ଗାମୁଛାରେ ବାନ୍ଧିକିରି ରଖିଦେଲେ। ଆଉ ମଝିରେ ମଝିରେ କେତେବେଳେ କେତେବେଳେ ସେଟା ଥରେ ଯେତେବେଳେ ଖାଉଥିଲେ, ସେହି ସମୟରେ ତାଙ୍କ ହୃଦୟରେ ପ୍ରେମ ପ୍ରକଟ ହେଉଥିଲା। ବୋଲେ କାହିଁକି? ବୋଲେ ସେ କଢ଼ୁଆଟାକୁ ନିଜେ ଗୋପୀନାଥ ସେ ନିଜ ହାତରେ ସିଏ ଚୋରି କରିଥିଲେ। ତେଣୁ ବୋଲେ ପାତ୍ର ପ୍ରକ୍ଷାଳନ କରି ଖଣ୍ଡ ଖଣ୍ଡ କଇଲା, ବହିରିବାସେ ବାନ୍ଧି ସେଇ ଟିକିଆ ରାଖିଲା। ପ୍ରତିଦିନ ଏକ ଖାନି କରେ ନ ଭକ୍ଷଣ, ଖାଇଲେ ପ୍ରେମାବଶ ହଏ ଅଦ୍ଭୁତ କଥନ। ଯେତେବେଳେ ସେ ଟିକେ ଟିକେ ଖାଉଥିଲେ, ତାଙ୍କ ହୃଦୟରେ ସେଇ ପ୍ରେମ ପ୍ରକଟ ହେଲା। ଏନେ ମାଧବେନ୍ଦ୍ରପୁରୀ ଚିନ୍ତା କରିଲେ, ସକାଳ ହେଲେ ପୂଜାରୀ ତ ସମସ୍ତଙ୍କୁ କହିଦେବେ ଜଣେ ଭକ୍ତ ଆସିଛନ୍ତି, ତାଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କରିଥିଲେ। ତେଣୁ ସମସ୍ତ ଲୋକମାନେ ମୋତେ ଦେଖିବା ପାଇଁ ଆସିବେ, ମୋର ଭଜନରେ ବାଧା ହେବ। ସେ କ'ଣ କରିଲେ? ଏକଦମ ଭୋର ଭୋରରେ ସକାଳ ସକାଳରେ ସେଇ ସ୍ଥାନ ଛାଡ଼ିକିରି ସିଏ ଆମ ପୁରୀକୁ ପଳେଇ ଆସିଲେ। ତ ପୁରୀକୁ ଆସିଲେ, ତେଣୁ କହୁଛନ୍ତି, ପ୍ରତିଷ୍ଠା ସ୍ୱଭାବ ଏଇ ଜଗତ ବିଦିତ, ଯେ ନାବାଞ୍ଚେ ତାର ହଏ ବିଧାତା ନିର୍ମିତ। ଅର୍ଥ ହେଉଛି ଏଇ ଜଗତରେ ସମସ୍ତେ ପ୍ରତିଷ୍ଠା ଚାହାନ୍ତି। ତେଣୁ ପ୍ରତିଷ୍ଠା ପାଇଁ ଯେତେ ପ୍ରକାର ଝଗଡ଼ା ହୁଏ, କିନ୍ତୁ ଭକ୍ତମାନେ କୃଷ୍ଣଙ୍କ ପ୍ରେମରେ ସେ ଏତେ ଆନନ୍ଦରେ ଥାଆନ୍ତି, ବୋଲେ କୋଟି ବ୍ରହ୍ମାନନ୍ଦ ନହେ ତାର ଏକ ବୁନ୍ଦୁ, କୃଷ୍ଣ ପ୍ରେମାନନ୍ଦେ ଯେ ଆନନ୍ଦ ସିନ୍ଧୁ। କୃଷ୍ଣ ପ୍ରେମ ଆନନ୍ଦରେ ଯେ ସମୁଦ୍ରର ଆନନ୍ଦ, କୋଟି ବ୍ରହ୍ମାନନ୍ଦ ମିଳିକିରି ମଧ୍ୟ ତାର ଏକ ବୁନ୍ଦ ସାଙ୍ଗରେ ସମାନ କରିପାରିବେନି। ତେଣୁ ଯେତେବେଳେ ସେ ଛାଡ଼ିକିରି ପଳେଇ ଆସିଲେ, ପୁଣି ଏପଟେ ଜଗନ୍ନାଥ କ'ଣ ହେଲା? ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନ ଦେଲେ, ବୋଲେ ମହାରାଜ, ବ୍ରଜରୁ ମୋର ଜଣେ ଭକ୍ତ ଆସୁଛନ୍ତି, ସିଏ ମଳୟଜ ଚନ୍ଦନ ନେବା ପାଇଁ, ତାଙ୍କୁ ଆପଣ ଅଭ୍ୟର୍ଥନା ସ୍ୱାଗତ କରିବେ ଏବଂ ମଳୟଜ ଚନ୍ଦନ ତାଙ୍କୁ ଏକତ୍ରିତ କରିକି ତାଙ୍କୁ ଦେଇଦେବେ, ସେ ମୋ ଶରୀରରେ ଲଗେଇବା ପାଇଁ ଚାହୁଁଛନ୍ତି। ରାଜା କହିଲେ, କିଏ ଏମିତି ଭକ୍ତ ଆସୁଛନ୍ତି? ଜଗନ୍ନାଥ ମୋତେ ସ୍ୱପ୍ନ ଦେଲେ। ଯେତେବେଳେ ସିଏ ମାଧବେନ୍ଦ୍ରପୁରୀ ପୁରୀ ଆସିଲେ, ତା ଆଗରୁ ସିଏ ଆଳତି ଫୁଲମାଳା ଜଗନ୍ନାଥଙ୍କର ନେଇକରି ତାଙ୍କୁ ସ୍ୱାଗତ କରିଲେ। ତେଣୁ ସେଇ ଦିନଠାରୁ ଠାକୁରଙ୍କର ନାଁ ପଡ଼ିଯାଇଛି କ୍ଷୀରଚୋରା ଗୋପୀନାଥ। ଯଦି ଗୋଟେ ଚୋରକୁ ମଧ୍ୟ ଚୋର କୁହାଯାଏ, ତାଙ୍କ ଭିତରେ କ୍ରୋଧ ଆସେ, ମୋତେ ଚୋର କହୁଛୁ। କିନ୍ତୁ ପ୍ରତ୍ୟେକ ଦିନ ଠାକୁରଙ୍କୁ ସମସ୍ତେ କ୍ଷୀରଚୋରା, କ୍ଷୀରଚୋରା, କ୍ଷୀରଚୋରା ବୋଲି ଡାକୁଛନ୍ତି। କିନ୍ତୁ ମହାପ୍ରଭୁ ପ୍ରସନ୍ନ ହେଇକରି ଶୁଣୁଛନ୍ତି। ବୋଲେ କାହିଁକି? ବୋଲେ ହଁ, ମୁଁ ତ ଚୋର, ମୁଁ ତ ହେଲେ ଚୋର, କିନ୍ତୁ କାହା ପାଇଁ କ୍ଷୀରି ଚୋରି କରିଛି? ମୋର ଭକ୍ତ ପାଇଁ ମୁଁ କ୍ଷୀରି ଚୋରି କରିଛି। ତେଣୁ ଭଗବାନ ସେଇ ଚୋର ନାମ ଶୁଣିକିରି ସେ ପ୍ରସନ୍ନ ହେଉଛନ୍ତି। ତେଣୁ ଆମର ଓଡ଼ିଆରେ ଗୋଟେ କୀର୍ତ୍ତନ ଅଛି, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ। ତେଣୁ ଭକ୍ତ ହିଁ ଭଗବାନଙ୍କର ପ୍ରାଣ। ତେଣୁ ଏଇ କ୍ଷୀରଚୋରା ଗୋପୀନାଥର କଥା ଅଦ୍ଭୁତ କଥା ତାଙ୍କର। ତେଣୁ ଆପଣମାନେ ଯେଉଁମାନେ ଦର୍ଶନ କରିଛନ୍ତି ସେ ବହୁତ ଭାଗ୍ୟବାନ। ଯେଉଁମାନେ ଦର୍ଶନ କରିନାହାନ୍ତି, ଚେଷ୍ଟା କରିବେ ଦର୍ଶନ କରିବା ପାଇଁ। କାହିଁକି ନା ଆମେମାନେ ବହୁତ ଦିଅଁ ଦେଖୁଛୁ, କିନ୍ତୁ ଏମିତି ଦିଅଁ ଦେଖିନୁ ନିଜେ ନିଜକୁ ଯିଏ ତିଆରି କରିଛନ୍ତି। ଭକ୍ତମାନେ ଭଗବାନଙ୍କୁ ପ୍ରକଟ କରନ୍ତି। ଏଠି ଭଗବାନ ରାମ ନିଜେ କୃଷ୍ଣ ବିଗ୍ରହଙ୍କୁ ନିଜ ହାତରେ ସିଏ ତିଆରି କରିଛନ୍ତି। ଏଇ ଜିନିଷଟା ହେଉଛି ବହୁତ ବଡ଼ ଜିନିଷ। ବୋଲେ ଶ୍ରୀ କ୍ଷୀରଚୋରା ଗୋପୀନାଥ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।